ଯୁଗରେ ବିନା ଯନ୍ତ୍ରପାତିରେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କାରଣ ଆପଣ ଭଲ ଭାବରେ ଜାଣିଥିବେ ଯେ ଆମେ ଯନ୍ତ୍ରପାତି କାହିଁକି ବ୍ୟବହାର କରୁ। କାରଣ ସେଇଟା ସମସ୍ତଙ୍କର ମୁଖସ୍ଥ ହେଇଯାଇଛି, କମ୍ ଖର୍ଚ୍ଚ, କମ୍ ସମୟ, କମ୍ ପରିଶ୍ରମ, ଅଧିକା ଅମଳ, ନାଇଁ କି?
ଓଡ଼ିଶା ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ ଯନ୍ତ୍ରପାତି ମେଳା ଅନୁଷ୍ଠିତ। କୃଷିରେ ଉନ୍ନତମାନର କୃଷି ଯନ୍ତ୍ରପାତି ପ୍ରୟୋଗ ଫଳରେ ଆଜିକାଲି କୃଷିରେ ଉନ୍ନତି ଦେଖାଗଲାଣି। ଏଣୁ କୃଷି ଯନ୍ତ୍ରପାତି ଗୁଡ଼ିକର ଚାହିଦା ଓ ଆବଶ୍ୟକତା ବଢ଼ିଯାଇଛି। ଏହି ଜିନିଷ ଗୁଡ଼ିକର ମେଳା ମାଧ୍ୟମରେ ଲୋକେ ଅବଗତ ହେବା ବାଞ୍ଛନୀୟ ମନେହୁଏ। ରାଇରଙ୍ଗପୁର ସହରସ୍ଥ ବଡ଼ ମହୁଲଡିଆଁ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023-24 ଗତ 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲା ବେଳେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ପଣ୍ଡା, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମନ୍ତ, 45 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ବାରିପଦା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଯୋଜନା ଅଧିକାରୀ ସୁଧାଂଶୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିବା ସହିତ ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ବିଜେତଳା ବ୍ଲକ କୃଷି ଅଧିକାରୀ ପ୍ରଦୀପ୍ତ କୁମାର ନାୟକ ଓ କୁସୁମୀ ବ୍ଲକ କୃଷି ଅଧିକାରୀ ଭୀମସେନ ସିଂ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ 12 ଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶ୍ରଦ୍ଧାଞ୍ଜଳି ସାହୁ, ରାଇରଙ୍ଗପୁର ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ରୂପେ କାର୍ଯ୍ୟରତ। ତ ଆମର ଆଜି ଯେଉଁ ହେଉଛି ଆମର ସବ୍ ଡିଭିଜନ ଲେଭେଲରେ କୃଷି ଯନ୍ତ୍ରପାତି ମେଳା, ତ ଏଠି ସବୁ କୃଷି କ୍ଷେତ୍ରରେ ଯେଉଁ ସବୁ ଆମର ଇନଷ୍ଟ୍ରୁମେଣ୍ଟ ଯେଉଁ ସବୁ ଇନଭଲ୍ଭ ଅଛନ୍ତି, ଆଧୁନିକ ଯନ୍ତ୍ରପାତି ଯାହା ଉଦ୍ଭାବନ କରାହେଇଛି, ତା'ର ପ୍ରଦର୍ଶନୀ ଦିଆହେଇଛି। ତ ସମସ୍ତେ ଆସିକି ଏଠି ରାଇରଙ୍ଗପୁରରେ ଦେଖିକି ଯାଇପାରିବେ ଆଉ କୃଷି ଯନ୍ତ୍ରପାତିର ଯେଉଁ ଅଛି ସବସିଡ଼ି ରେଟ୍ ଅଛି, ତା'ର ଲାଭ ଉଠାଇ ପାରିବେ।
ଧନ୍ୟବାଦ।
ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍, କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରରେ କାର୍ଯ୍ୟରତ।
ଫାୟାର ଡିପାର୍ଟମେଣ୍ଟରୁ ଆସିଥିବା କର୍ମଚାରୀ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଆଉ ଆଜି ଆମର ଯେଉଁ କୃଷି ଯନ୍ତ୍ରପାତି ମେଳା ଉପଖଣ୍ଡ ସ୍ତରୀୟ ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେଉଛି, ଆଜି ଦ୍ୱିତୀୟ ଦିବସ।
ମୋ ନାଁ ଶ୍ରୀକାନ୍ତ ମଲ୍ଲିକ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକ।
ଏବଂ ଏଇ ଦ୍ୱିତୀୟ ଦିବସରେ ଆଜି ବିଶେଷ କରି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସେମିନାରର ଆୟୋଜନ କରାଯାଇଛି, କୃଷି ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ସବୁ ଚାଲିଛି, ସେ ବିଷୟରେ ଚାଷୀ ଭାଇ ଭଉଣୀମାନଙ୍କୁ ଅବଗତ କରିବା ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଯେହେତୁ ଏଇଟା କୃଷି ଯନ୍ତ୍ରପାତି ମେଳା, ତେଣୁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ତା'ର ବ୍ୟବହାର, ତା'ର ରକ୍ଷଣାବେକ୍ଷଣ କିପରି କରିପାରିବେ, କ'ଣ କ'ଣ ସବୁ ଯନ୍ତ୍ରପାତି ଆମ ଓଡ଼ିଶାରେ ଉପଲବ୍ଧ, ସେଗୁଡ଼ାକ ବିଷୟରେ ମଧ୍ୟ ଚାଷୀ ଭାଇ ଭଉଣୀମାନଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଆଜି ସେମିନାରର ଆୟୋଜନ କରାଯାଇଛି। ଆମର କୃଷି ଏବଂ ବିଭିନ୍ନ ଅନ୍ୟାନ୍ୟ ବିଭାଗର ମଧ୍ୟ କର୍ମକର୍ତ୍ତା ଅଫିସର୍ସ ଆସିଛନ୍ତି।
ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ଆମେ ଭବିଷ୍ୟତକୁ ଖାଦ୍ୟ ସୁରକ୍ଷା କରିବା, ତାହେଲେ ମେକାନାଇଜେସନ is ଭାଇଟାଲ।
ସେମାନେ ବିଭିନ୍ନ ଟାଇମ୍ ଅନୁସାରେ ବିଭିନ୍ନ ସମୟରେ ସେଗୁଡ଼ାକ ଚାଷୀ ଭାଇମାନଙ୍କୁ ଅବଗତ କରାଇବେ। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ, କିପରି ଯନ୍ତ୍ରପାତି ଚାଷୀ ଭାଇମାନଙ୍କର ଘରେ ଘରେ ପହଞ୍ଚିବ।
ଯଦି ଆମେ ଭବିଷ୍ୟତ 140 କୋଟିର ଦେଶ, ଯଦି 800 କୋଟି ଦେଶ ଲୋକ ସଂଖ୍ୟାର ବୃଦ୍ଧି ହେଲାଣି, ଯଦି ଭବିଷ୍ୟତକୁ ଆମେ ଖାଦ୍ୟ ସୁରକ୍ଷା ରଖିବା, ତାହେଲେ ନିଶ୍ଚୟ ମେକାନାଇଜେସନ
କାରଣ ଆମେମାନେ ଭଲ ଭାବରେ ଜାଣିଛୁ ଯନ୍ତ୍ରପାତିର ବ୍ୟବହାର ଆମେ କାହିଁକି କରିବା। ସେଇଟା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
କଥା କହିସାରିଲେଣି, ତ ବେଶୀ ସମୟ ନେବିନି। ସଂକ୍ଷେପରେ ଛୋଟ ଛୋଟ ଯୋଉ ଆମର ଯୋଜନା ଅଛି, ଯୋଉଟାକି ଆପଣମାନଙ୍କ ପାଇଁ ନିହାତି ଭାବରେ ଜରୁରୀ ହବ ମୁଁ ମନେ କରୁଛି, ତ ସେଇ ବିଷୟରେ ମୁଁ ସଂକ୍ଷେପରେ କହିବି। ତ ପ୍ରଥମ ଯୋଜନାଟା ଯେମିତି, ଯେହେତୁ ଏଇଟା କୃଷି ଯନ୍ତ୍ରପାତି ମେଳା, କୃଷି ଯନ୍ତ୍ରପାତି ଉପରେ ଆପଣ କାଲି ବି ଆସିଥିବେ, କାଲି ଆସିକିନା ଆପଣ ବୁଲିଥିବେ, ସବୁ ଷ୍ଟଲ୍ ଦେଖିଥିବେ, କ'ଣ କ'ଣ ମେସିନାରୀ ଗୁଡ଼ାକ ଅଛି, ପ୍ରଦର୍ଶନୀ ହେଇଛି। ତ ମୁଁ ଚାହିଁବି କି ଆଜି ବି ମଧ୍ୟ ଆପଣ ସେ ସମସ୍ତ ମେସିନ୍ ଗୁଡ଼ାକୁ ଭଲ ଭାବରେ
କୃଷି ଯନ୍ତ୍ରପାତି କହିଲେ ଆପଣ କ'ଣ
ପଚାରି ବୁଝନ୍ତୁ, କାହିଁକି ନା
ଯନ୍ତ୍ରପାତି କହିଲେ ମାନେ କୃଷି କାର୍ଯ୍ୟରେ ଯେଉଁଟା ଲାଗିବ, ଲୋକମାନେ କମ ଖର୍ଚ୍ଚରେ, କମ ପରିଶ୍ରମରେ
ଯେମିତି ଆପଣ ଟ୍ରାକ୍ଟର କହିଦେବେ, ବହୁତ ସମୟରେ ବହୁତ ଜଣ ଚାଷୀ ଆସନ୍ତି, ସେମାନେ କୁହନ୍ତି କି ଟ୍ରାକ୍ଟର ନେବୁ ଆମେ। କିନ୍ତୁ ଆପଣ ଯଦି ଦେଖିବେ, ଟ୍ରାକ୍ଟର ବିଭିନ୍ନ ପ୍ରକାର କମ୍ପାନୀ ଅଛି, ଗୋଟିଏ କମ୍ପାନୀର ଦୁଇ ତିନିଟା ମଡେଲ ଅଛି, ସେଇ ହିସାବରେ ତାର ରେଟ୍ ମଧ୍ୟ ଅଛି। ତ ସେଇ ସବୁ ଜିନିଷ ବୁଝନ୍ତୁ
ତାର ଆବଶ୍ୟକତା କାହିଁକି ହେଉଛି ବର୍ତ୍ତମାନ?
ତ ତାର ଆବଶ୍ୟକତା ଆଗର
ମଡେଲ ବିଷୟରେ, ତାର ଦାମ ବିଷୟରେ
ଆଗରେ କୃଷି କାର୍ଯ୍ୟ ଗୁଡ଼ାକ ହଳ ଲଙ୍ଗଳରେ କରୁଥିଲେ, ଏଇନା ଆମର ଯନ୍ତ୍ରପାତି ସବୁ ସାହାଯ୍ୟ ସବୁ କରୁଛନ୍ତି। ଆଉ
ମାନେ ଆପଣଙ୍କର ଡିସପ୍ଲେ।
ଆମ ଆକ୍ଚୁଆଲି ଯେଉଁ ସିଷ୍ଟମ୍ ରହିଛି, ତାର ବୈଶିଙ୍ଗାରୁ ଆମେ ଆସିଅଛୁ।
ଏ ଆଜିକାର କାର୍ଯ୍ୟକ୍ରମ କ'ଣ? ଏଇ କୋଉଥିପାଇଁ ଏ ମେଳା?
ଏ ମେଳା ଆକ୍ଚୁଆଲି ଆସିଛି କୃଷି ଯନ୍ତ୍ରପାତି ମେଳା ରାଇରଙ୍ଗପୁରରେ, ଯେଉଁଟାକି ମେନ୍ ଆପଣଙ୍କର ଯନ୍ତ୍ରପାତି ଯେଉଁଟାକି କୃଷିମାନଙ୍କ ପାଇଁ ଡେଭଲପ୍ ହେଇପାରିବ। ପ୍ରଥମତଃ ଫାଷ୍ଟ ଯେକୌଣସି ବି ଚାଷ କରନ୍ତୁ, ପ୍ରଥମେ ସିକ୍ୟୁରିଟି ସିଷ୍ଟମଟା ଯଦି ନଥିବ, ଆପଣ ଯେତେ ସିକ୍ୟୁରିଟି ଯଦି ନଥିବ, ସବୁ ଚୋର, କେଇଠି ଛେଳି କାହାର ପଶିଗଲା, କେଇଠି ଗାଈ ପଶିଗଲା। ତ ସେଥିପାଇଁ ପ୍ରଥମ ହେଉଛି ସିକ୍ୟୁରିଟି। ତ ସେଥିପାଇଁ ସିକ୍ୟୁରିଟି ପାଇଁ ଆମେ ଗୋଟେ ଆଣିଛୁ ସୌର ବାଡ଼, ଯେଉଁଟାକି ସୋଲାର ଫେନ୍ସିଂ କହୁଛନ୍ତି। ତ ସେଇଟା ଘେରିଦେଲେ ଆପଣଙ୍କର 100% ସିକ୍ୟୁରିଟି, ମାନେ ଯିଏ ଛୁଇଁବ ଝଟକା ଲାଗିବ, କିନ୍ତୁ କେହି ମରିବେନି। ପ୍ଲସ୍ ଯେତେବେଳେ ଛୁଇଁବ, ସାଙ୍ଗେ ସାଙ୍ଗେ ମେସିନ୍ ସାଇରନ୍ ବି ମାରିବ। ତ ସେଇଟା ସାଇରନ୍ ମାରି ସାରିଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ବାଡ଼ ଭିତରକୁ କିଏ ଆସୁଛୁ କି କ'ଣ କିଏ ପଶୁଛି। ତ ସେଇ ହିସାବରେ ଦେଲେ ଆପଣଙ୍କର ଏଇଟା ପୁରା 100% ସିକ୍ୟୁରିଟିଟା ରହୁଛି।
ଏଟା କୋଉଠି ତାହେଲେ ୟୁଜ୍ ହେଉଛି?
ବାଡ଼ଟା ମାନେ ଆପଣଙ୍କର ଯେମିତି ବାଡ଼ ଘେରନ୍ତି, ଏଇଟା ଆଉ ବାଡ଼ ଘେରିବାକୁ ପଡ଼ିବନି। 6 ଲାଇନ୍ କେବଳ ତାର ଖାଞ୍ଚି ଦେଲେ ଆପଣଙ୍କର ବାଡ଼ ଘେରା ହେଇଗଲା।
ଆଚ୍ଛା, ଠିକ୍।
Okay, thank you.
Executive engineer, Rairangpur. ଆଜି ହେଉଛି ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଦ୍ୱିତୀୟ ଦିବସ। ଆପଣମାନେ ଦେଖୁଥିବେ ସବୁ ଯେଉଁ ଯନ୍ତ୍ରପାତି ଆସିଛି, ବିଭିନ୍ନ କୃଷି ଯନ୍ତ୍ରପାତି। ସରକାରଙ୍କ ତରଫରୁ ଏଇଟା ଆୟୋଜନ କରାଯାଉଛି, କାହିଁକିନା ଗତ ବର୍ଷ ଆମେ ବାରିପଦାରେ ଆମ ଡିଷ୍ଟ୍ରିକ୍ଟ ଲେଭେଲର ମେଳା କରିଥିଲୁ ଏବଂ ସରକାର ଏହାକୁ ଚିନ୍ତା କରିକିରି ସବୁ କେମିତି ଲୋକମାନେ ଜାଣିପାରିବେ ଯନ୍ତ୍ରପାତିର ସବସିଡ଼ି କେତେ, ତାର ୟୁଜ୍ କେତେ, ସେଇ ବିଷୟରେ ଏଥରକା ମାନେ ସବ୍ ଡିଭିଜନ ଲେଭେଲ୍ ବା ଉପଖଣ୍ଡ ସ୍ତରରେ ଏଇସବୁ ଆୟୋଜନ କରାହେଉଛି ମେଳାର। ଏଥିରେ ଆମର ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଆସନ୍ତାକାଲି ତୃତୀୟ ଦିବସ ହେବ ବା ଉଦଯାପନୀ ଦିବସ ହେବ। ଏବଂ ଏଇଥିରେ ଆମର ଦେଖନ୍ତୁ, ଟ୍ରାକ୍ଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର power tiller, combine harvester, transplanter, weeder, POPT ବା ପାୱାର ଅପରେଟେଡ଼ ଥ୍ରେସର, ଏମିତି ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି। ତତ୍ସହିତ ଆମର ହର୍ଟିକଲଚର, ଫିସାରୀ ଏବଂ ସଏଲ୍ କନଜରଭେସନ୍, ଏମିତି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ତାଙ୍କର ଯେ ଯାହାର ସବୁ ଷ୍ଟଲ୍ କରିଛନ୍ତି ଏବଂ ଚାଷୀମାନେ ମଧ୍ୟ ଆସିକି ତାଙ୍କର କେମିତି କେଉଁ ଜିନିଷର କ'ଣ ବ୍ୟବହାର ଏବଂ ତା'ର ଉପକାରିତା କ'ଣ, କେତେ ଦାମ ଏବଂ ସରକାରୀର ରିହାତି କେତେ, ଏଇସବୁ ବିଷୟରେ ସେମାନେ ବୁଝୁଛନ୍ତି। ସେ ଯାହା ହେଉନା କାହିଁକି, ଲୋକମାନେ ସବୁ ଆସିକିରି ସବୁ ଜିନିଷ ଦେଖୁଛନ୍ତି। ସେଥିପାଇଁ ମୁଁ ଏବଂ ଏଇ ଯେଉଁ ଯନ୍ତ୍ରପାତି ସବୁ ମେଳାର ସବୁ ସଫଳ ଆୟୋଜନ ପାଇଁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ପୁରୁଣାପାଣି ଗାଁର ଆମ MGPL ଥ୍ରୋରୁ ଆମେ ଧୂପକାଠି ତିଆରି କରୁଛୁ ଆଉ ଆମ 20ଟା ମା ମାନେ ମଧ୍ୟ ଧୂପ ତିଆରି କରୁଛନ୍ତି। ସେଥିରେ ଆମେ ସମସ୍ତେ ସ୍ୱାବଲମ୍ବୀ ହେଇ ବହୁତ ପଇସା ଟଙ୍କା ରୋଜଗାର କରୁଛୁ। ସେଥିପାଇଁ ଆମ ପୁରୁଣାପାଣି ଗାଁର ସବୁ ମା ମାନେ ବହୁତ ଖୁସି ଅଛୁ।
ଧୂପଟା କେତେ ବର୍ଷ ହେଲା ଆପଣ ଆରମ୍ଭ କରିଛନ୍ତି?
ଆମର 3 ବର୍ଷ ହେଇଗଲା ଧୂପ ଆରମ୍ଭ ହେଇଛି। MGPL ଦ୍ୱାରା ଆମେ ବହୁତ ଉନ୍ନତି କରିଛୁ।
ତ ଧୂପର ଯେଉଁ ମେଣ୍ଟେନ୍ ଅଛି, ଯେଉଁ ପଇସା ଖର୍ଚ୍ଚ, ସେ କିଏ ଦେଉଛନ୍ତି? MGPM ଦେଉଛନ୍ତି।
MGPL ଆମକୁ ବହୁତ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛନ୍ତି। ଏଟା ବିଷୟରେ ଆପଣଙ୍କୁ ସରକାରକୁ ଏବଂ ମା
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ହାଣ୍ଡିଶାଳରୁ ମା ମାନେ ବାହାରିକି ଦୁଇ ପଇସା ରୋଜଗାର କରିପାରୁଛୁ, ତାହା ହିଁ ଆମ ପାଇଁ ବହୁତ ବହୁତ ଖୁସିର କଥା।
ଠିକ୍।
ଓକେ।
ଆଜି ଆମର ଉପଖଣ୍ଡ ସ୍ତରୀୟ କୃଷି ଯାନ୍ତ୍ରିକ ମେଳାର ଦ୍ୱିତୀୟ ଦିନ ଥିଲା। ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆମର ଟେକ୍ନିକାଲ ସେସନ୍। ଚାଷୀ ଭାଇମାନେ ଯେଉଁ ଆଜି ଉପସ୍ଥିତ ଥିଲେ, ସେମାନଙ୍କୁ ଆମର କୃଷି ବିଭାଗ ତଥା ଆନୁଷଙ୍ଗିକ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ, ପଶୁ ସମ୍ପଦ, କୃଷି ଯାନ୍ତ୍ରିକରଣ ବିଭାଗର ଅଧିକାରୀମାନେ ଚାଷୀ ଭାଇମାନଙ୍କୁ ଆମର ବିଭିନ୍ନ ଯୋଜନା ଯାହା ଅଛି ସମସ୍ତ ବିଭାଗର ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଚାଷୀ ଭାଇମାନେ ତାହାକୁ ବହୁତ ଆଦର୍ଶରେ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଆଗ୍ରହ ଆମେ ଦେଖିଲୁ, ବହୁତ ସେମାନେ ଖୁସି ଅଛନ୍ତି ଏସବୁ ଉପଦେଶ ଗ୍ରହଣ କରି। ଆଉ ସେମାନଙ୍କୁ ଆମେ ମଧ୍ୟ ପରାମର୍ଶ ଦେଇଛୁ, ସେମାନେ ଦ୍ୱିତୀୟ ଆଫ୍ଟରନୁନ୍ରେ ସେମାନେ ଲଞ୍ଚ ପରେ ଆସି ଆମର ଯେଉଁ ସବୁ ଷ୍ଟଲ୍ ହେଇଛି ତାକୁ ବୁଲିବେ, ଦେଖିବେ ଏବଂ ତା ବିଷୟରେ ଜାଣିବେ। ଯଦି ବି କେଉଁ କାହାର ଆଗ୍ରହ ପ୍ରକାଶ କରିବେ, ସେମାନେ ବି ଅନଲାଇନ୍ରେ ବି ଏଠି ବୁକିଂ କରିପାରିବେ। ଏଇସବୁ ସୁବିଧା ଅଛି। ସରକାରଙ୍କର ସବସିଡ଼ି ବିଷୟରେ ସେମାନେ ଜାଣିବେ ଏବଂ ତା'ର ମଧ୍ୟ ଭରପୁର ସୁବିଧା ନେବେ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।